Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର NRTS ପରୀକ୍ଷା ନବମ ଶ୍ରେଣୀର, ଯାହାକି 25 ସେପ୍ଟେମ୍ବରରେ ହେବାକୁ ଯାଉଅଛି। ତ ଚାଲ ଆମେ ସେଇ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା ଏ ଭିଡ଼ିଓରେ। ଏବଂ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ, ତୁମକୁ କିଛି ବେସିକ୍ ଜିନିଷ ଏଇ ଏକ୍ଜାମ୍ ବିଷୟରେ କହିଦେଉଛି। ତୁମର ଟୋଟାଲ୍ 100 ମାର୍କର ଆସିବ, 100ଟି ପ୍ରଶ୍ନ ରହିବ। ପ୍ରତ୍ୟେକ ତୁମର କ'ଣ ରହିବ? MCQ based ରହିବ ଏବଂ ସମୟ 2 ଘଣ୍ଟା ମିଳିବ। 2 ଘଣ୍ଟା ମଧ୍ୟରେ ତୁମକୁ 100ଟି ପ୍ରଶ୍ନର ଉତ୍ତର ଦେବାକୁ ଅଛି। ଏଠାରେ ତୁମେ ତୁମର ରୋଲ୍ ନମ୍ବର ଲେଖିବ ବୁକଲେଟ୍ରେ ଏବଂ ତୁମକୁ ଯେଉଁ OMR seat ମିଳିବ ସେଠାରେ ବି ଲେଖିବ ଏବଂ ତୁମର ବୁକଲେଟ୍ ନମ୍ବର ଯାହା ବି ଥିବ ସେଇଟା ଏଠାରେ ଲେଖିବ। ବୁଝିହେଲା? ତ ଆମ ପାଖରେ ସେମିତି ଗୋଟେ ସେଟ୍ ସିର ପ୍ରଶ୍ନ ଅଛି, ଆମେ ଦେଖିନେବା। ଏଠାରେ ତୁମର ଓଡ଼ିଆ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଚାରିଟି ସେକ୍ସନରୁ 25ଟି ଲେଖାଏଁ ପ୍ରଶ୍ନ ଆସିବ। ତ ଆଜି ଆମେ ଏ ଭିଡ଼ିଓରେ ଓଡ଼ିଆ ପ୍ରଶ୍ନ ଡିସ୍କସନ୍ କରିନେବା, ହେଲା। ଏବଂ ଯେଉଁମାନଙ୍କୁ ଆମର 100% sure shot selection question ଦରକାର, ସେମାନେ ଆମର NRTS ଗ୍ରୁପ୍ରେ ଜଏନ୍ ହୋଇପାରିବେ। ବର୍ତ୍ତମାନ ତା'ର ପ୍ରାଇସ୍ ରହିଛି 200 ରୁପିଜ୍। ଏଇଟା ପରେ ବଢ଼େଇ ବି ଦିଆଯାଇପାରେ। ତ ଏଇ 200 ରୁପିଜ୍ ପେ କରିକି ଜଏନ୍ କରିବାକୁ ଚାହୁଁଥିଲେ ଆମର ସିଲେକ୍ସନ୍ କୋଶ୍ଚିନ୍ ଗ୍ରୁପ୍ରେ, ଯେଉଁଠାରୁ ତୁମର ନିହାତି ପିଲାମାନେ ପ୍ରଶ୍ନ ଆସିବ, ଆମେ ଯେଉଁ ସିଲେକ୍ସନ୍ ଦେବୁ, ହେଲା, 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରି ଓନ୍ଲି 200 ରୁପିଜ୍ ପେ କରି ବର୍ତ୍ତମାନ ତୁମେ ଜଏନ୍ କରିପାରିବ। ପରେ ଏହାର ପ୍ରାଇସ୍ ବଢ଼ିପାରେ। ତ ଭିଡ଼ିଓଟି ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ଜଏନ୍ କଲା ପିଲାଙ୍କର ତୁମର 200 ଟଙ୍କାରେ ଜଏନ୍ କରିପାରିବ। ତ ଚାଲ ଓଡ଼ିଆ ପାଇଁ ଆମେ ଦେଖିନେବା, ହେଲା। ମାତୃଭାଷା ଓଡ଼ିଆ, ଓଡ଼ିଆ ପାଇଁ କ'ଣ ରହିଛି? ଓଡ଼ିଆ ପାଇଁ ଦେଖ, ସମସ୍ତ ବିଭାଗର ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି OMR ଉତ୍ତର ଫର୍ଦ୍ଦରେ ଥିବା ସମ୍ପୃକ୍ତ ବୃତ୍ତଟିକୁ କଳା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଳା ନୀଳ ରଙ୍ଗ କର। ଦୁଇ ବା ଅଧିକ ବୃତ୍ତ କଳା ନୀଳ ରଙ୍ଗ କରାଯାଇଥିଲେ, ଦେଖ, ତୁମର ଯଦି OMR ଯେଉଁଟା ଥିବ ସେଥିରେ ଗୋଟେରୁ ଦୁଇଟା ଜାଗାରେ ତୁମେ ଯଦି କରିବ, ତାହେଲେ ତୁମର ଭୁଲ ହେଇଯିବ, ହେଲା। ତ ଚାଲ ଆମେ ସେଇଟା ଦେଖିବାନି। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର, ହେଲା, ମାନେ ପ୍ରତ୍ୟେକ ପ୍ରଶ୍ନ 1 ମାର୍କ ରହିବ। ତ ପ୍ରଥମ ପ୍ରଶ୍ନ ଆମର କ'ଣ ରହିଛି? ମାନ ଅପମାନ ବୁଝୁନଥିବା ଲୋକ କାହା ସହିତ ସମାନ ପିଲାମାନେ? ଅଧମ, ଭିକ୍ଷୁକ, ପଶୁ ନା ଅକର୍ମଣ୍ୟ? ତ ପିଲାମାନେ, ମାନ ଅପମାନ ବୁଝୁନଥିବା ଲୋକ କାହା ସହିତ ସମାନ? ତ ଏଇଟା ହେବ ପଶୁ ସହିତ ସମାନ। ବୁଝିହେଲା? ତାପରେ ଯିବା ସେକେଣ୍ଡ ନମ୍ବରକୁ। କାହା ଘରେ ଅତିଥି ନିରାଶ ହୁଅନ୍ତି ନାହିଁ ବୋଲି ବୃକ୍ଷ ମହାତ୍ମା କବିତାରେ କୁହାଯାଇଛି? ରାଜା, ପଣ୍ଡିତ, ସୁଜନ ନା ଭକ୍ତ? ତ ପିଲାମାନେ, ଏଇଟା ହେବ ତୁମର କ'ଣ? ସୁଜନ ଘରେ ଅତିଥି ନିରାଶ ହୁଅନ୍ତି ନାହିଁ। ବୁଝିହେଲା? ତାପରେ ଯିବା ଆମର 3 ନମ୍ବର ପ୍ରଶ୍ନକୁ। ଚିତ୍ତ ଦୃଢ଼ ହେଲେ କ'ଣ ମିଳେ ବୋଲି କବି କହିଛନ୍ତି? ସବୁ ସୁଖ, ବିଶ୍ୱାସ, ପବିତ୍ରତା ନା ଭକ୍ତି? ତ ପିଲାମାନେ, ଏଇଟା କ'ଣ ହେବ ଆମର? ଚିତ୍ତ ଦୃଢ଼ ହେଲେ ସବୁ ସୁଖ ମିଳେ ବୋଲି କବି କହିଛନ୍ତି। ବୁଝିହେଲା? ତାପରେ ଦେଖ 4 ନମ୍ବର, ଜାତୀୟ ପତାକାକୁ ଆମେ କାହିଁକି ଜୁହାର କରିବା? ତ ପିଲାମାନେ, ଏଇଟା କ'ଣ ହେବ? ଜାତିର ଦେବତା ହୋଇଥିବାରୁ ଆମେ ଜାତୀୟ ପତାକାକୁ ଜୁହାର କରିବା। ବୁଝିହେଲା? ତାପରେ ଦେଖ 5 ନମ୍ବର, ଫର ଫର ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ପ୍ରାୟ ସମାର୍ଥକ ନା ବିପରୀତାର୍ଥବୋଧକ ନା ଧ୍ୱନ୍ୟାତ୍ମକ ନା ଅର୍ଥସୂଚକ ଓ ନିରର୍ଥକ ଶବ୍ଦ ସଂଯୋଗରେ ଗଠିତ? ତ ପିଲାମାନେ, ଏଇଟା କ'ଣ ହେବ? ଧ୍ୱନ୍ୟାତ୍ମକ ହେବ, ହେଲା, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। ଚାଲ 6 ନମ୍ବରକୁ ଯିବା। କ'ଣ ଅଛି? ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠାରୁ ଲୁଣ ଛଡ଼ାଇ ନେବା କାର୍ଯ୍ୟକୁ ଗାନ୍ଧିଜୀ କ'ଣ ବୋଲି କହିଥିଲେ? ତ ପିଲାମାନେ, ଅନ୍ୟାୟ, ଅତ୍ୟାଚାର, ବର୍ବରତା ନା ନିଷ୍ଠୁରତା? ତ ଏଇଟା ସଠିକ ଉତ୍ତର କ'ଣ ହେବ ପିଲାମାନେ? ବର୍ବରତା, ହେଲା, ବର୍ବରତା ହେଇଯିବ। ତାପରେ ଦେଖ 7 ନମ୍ବର, ନୂତନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କେଉଁଟା? ନୂଆ, ନବୀନ, ପୁରାତନ ନା ନବ? ତ ଏଇଟା ସମସ୍ତେ ଜାଣିପାରିବ, ଏଇଟା ହେବ ତୁମର ପୁରାତନ। ନୂତନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ନା ପୁରାତନ। ବୁଝିହେଲା? ତାପରେ 8 ନମ୍ବର ଦେଖ, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ଦୃଷ୍ଟିପାତ, ଅନୁପାତ, ବୃଷ୍ଟିପାତ ଏବଂ ଉଲ୍କାପାତ। ତ ଏଇଟା ଅନୁପାତ ହେବ। ଅନୁପାତରେ ଦୁଇଟା ଜିନିଷ ତୁଳନା କରାଯାଇଥାଏ, କିନ୍ତୁ ଦୃଷ୍ଟିପାତରେ ତୁମର କ'ଣ ହୋଇଥାଏ ନା ଦୃଷ୍ଟିପାତ କରିବାରେ ଯେଉଁଟା ବୃଷ୍ଟିପାତରେ ବୃଷ୍ଟି ହେଇଥାଏ, ଉଲ୍କାପାତରେ ଉଲ୍କା ପଡ଼ିଥାଏ, କିନ୍ତୁ ଅନୁପାତରେ ସେମିତି କିଛି ପଡ଼ିନଥାଏ। ବୁଝିହେଲା? ତାପରେ ଦେଖ, ରାଜସ୍ୱ ଯଜ୍ଞରେ କାହାର ଅଭାବ ଥିବା ଯୁଧିଷ୍ଠିର ବୁଝିଥିଲେ? ମାନବିକତା, ରାଜକୀୟତା, ଅହମିକା ନା ଆଡ଼ମ୍ବର? ତ ପିଲାମାନେ, ଏଇଟା କ'ଣ ହେବ? ମାନବିକତା। ଏଇଟା ହେଇଯିବ ତୁମର କ'ଣ? ମାନବିକତା। ବୁଝିହେଲା? ତାପରେ 10 ନମ୍ବର ଦେଖ, କେଉଁଟି ରାଜକିଶୋର ରାୟଙ୍କ ରଚନା ନୁହେଁ? ନୀଳ ଲହରୀ, ଅଶୋକ ଚକ୍ର, ଲଛମା ନା ପଙ୍କଚନ୍ଦନ? ତ ପିଲାମାନେ, ଏଇଟା ହେଇଯିବ ତୁମର ଲଛମା। ବୁଝିହେଲା? ତାପରେ ଯିବା 11 ନମ୍ବର, ଜଡ଼ବାଦ କାହା ଉପରେ ବେଶୀ ଗୁରୁତ୍ୱ ଦିଏ? ଧର୍ମାଚାର, ଭୌତିକ ବସ୍ତୁ, ଆଧ୍ୟାତ୍ମିକତା ନା ସହୃଦୟତା? ତ ପିଲାମାନେ, ଏଇଟା ହେବ ତୁମର ଜଡ଼ବାଦ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଏ। ବୁଝିହେଲା? ତାପରେ ଯିବା 12 ନମ୍ବରକୁ। ମାଆକୁ ପାଖରେ ରଖିବାକୁ ନ ଚାହିଁବା କେଉଁ କାରଣ କୁନି ଦର୍ଶାଇଛି? ସ୍ୱାମୀଙ୍କ ଅରଜି, ଲୋକନିନ୍ଦା, ତାର ଦାରିଦ୍ର୍ୟ ନା ଶାଶୁ ନଥିବାରୁ, ଶାଶୁ ଥିବାରୁ, ସରି, କେଉଁଟା ହେବ ଏଇଟା? ତ ପିଲାମାନେ, ଏଇଟା ହେବ ଲୋକନିନ୍ଦା। ବୁଝିହେଲା? ତାପରେ ଯିବା 13 ନମ୍ବର। ଡାକ୍ତର କେଉଁ କାମ କରନ୍ତି ବୋଲି ଗ୍ରାମର ଲୋକମାନଙ୍କର ଧାରଣା ଥିଲା? କଟାକଟି, ଔଷଧ ବାଣ୍ଟିବା, ଚିକିତ୍ସା କରିବା ନା ଔଷଧ ଲେଖିବା? ତ ପିଲାମାନେ, ଡାକ୍ତର କଟାକଟି କରନ୍ତି ବୋଲି ଗାଁ ଲୋକଙ୍କର ଧାରଣା ଥିଲା। ବୁଝିହେଲା? ତାପରେ ଏଠାରେ ଦେଇଛି କେଉଁଟି ବିଶେଷ୍ୟ ପଦ? ଶୟନ, ମଧୁର, ଅଷ୍ଟମ, ଅବାଗିଆ। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର ଶୟନ ବିଶେଷ୍ୟ ପଦ। ବୁଝିହେଲା? ତାପରେ 15 ନମ୍ବର ଦେଖିବା। ବିଶ୍ୱାମିତ୍ର ବଶିଷ୍ଠଙ୍କୁ କ'ଣ ନିବେଦନ କରିଥିଲେ? ଅଜ୍ଞାତ ଦୂର କରିବାକୁ, ମହର୍ଷି ଡାକିବା ପାଇଁ ନା ପାଶବ ପ୍ରୟାସ ନାଶ କରିବାକୁ ନା ଭଲ ପାଇବାକୁ? ତ ପିଲାମାନେ, ଏଇଟା ହେବ ପାଶବ ପ୍ରୟାସ ନାଶ କରିବାକୁ। ବୁଝିହେଲା? ତାପରେ 16 ନମ୍ବର ଯିବା। ଜଳ କେଉଁଥିରୁ ଜାତ ହୋଇଥିବା ପଠିତ କବିତାରେ କୁହାଯାଇଛି? ତ ପିଲାମାନେ, ଏଇଟା ହେଇଯିବ ଅଗ୍ନିରୁ। ବୁଝିହେଲା? ତାପରେ ଯିବା 17 ନମ୍ବରକୁ। ଶିବରାତ୍ରି କବିତାରେ ବ୍ୟବହୃତ ହୃଦ କପିଳାସର ଅର୍ଥ କ'ଣ? କପିଳାସ ପର୍ବର ହୃଦୟ ନା ଏଇଟା କ'ଣ ହେବ? ତ ପିଲାମାନେ, ଏଇଟା 17 ନମ୍ବର ହେଇଯିବ ତୁମର ହୃଦୟ ରୂପକ କପିଳାସ। ବୁଝିହେଲା? ତାପରେ ଯିବା 18 ନମ୍ବରକୁ ଯିବା। ଶୁଦ୍ଧ ଶବ୍ଦଟି ଚିହ୍ନ। ଏଠାରେ ଦେଖ, ଶୁଦ୍ଧ ଶବ୍ଦ ତୁମର ଶୁଶ୍ରୂଷା, ଶୁଶ୍ରୂଷା, ଶୁଶ୍ରୂଷା ଦେଇଛି, ହେଲା। ତ ଏଇଟା କେଉଁଟା ଶୁଦ୍ଧ ଅଛି? ଏଇଟା ତୁମର ବି, ସରେ ଯେଉଁ ଆମର ହର୍ଷୁକାର, ତାପରେ ଯେଉଁଟା ରହିଲା ର ଏବଂ ଦୀର୍ଘକାର ରହିଛି ସେଇଟା। ବୁଝିହେଲା? ତାପରେ ଉଭୟ ଗୁରୁ ଶିଷ୍ୟ କ'ଣ ହେବା ଉଚିତ? ବିଦ୍ୟାପରାୟଣ, ଧର୍ମପରାୟଣ, ନ୍ୟାୟପରାୟଣ ନା ଭକ୍ତିପରାୟଣ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ବିଦ୍ୟାପରାୟଣ ହେବା ଉଚିତ। ବୁଝିହେଲା? ତାପରେ ଯିବା 20 ନମ୍ବର ପ୍ରଶ୍ନକୁ। ଭାରତ ମାତା କବିତାରେ କବି କେଉଁ ଆହ୍ୱାନ ଦେଇଛନ୍ତି? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର ଦେଶ ପାଇଁ ଯୁଦ୍ଧ କରିବାର। ବୁଝିହେଲା? ତାପରେ ଯିବା 21 ନମ୍ବରକୁ। ଆସାମର କେଉଁ ସ୍ଥାନରେ ଶଙ୍କରଦେବ ନେଇଥିବା ଜଗନ୍ନାଥ ମୂର୍ତ୍ତି ପୂଜା ପାଉଛି ପିଲାମାନେ? କାମାକ୍ଷା, ଗୋଆଲପଡ଼ା, ରାମମାଦୁଲି ନା ଦେବଦିଆ? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ ନା ଏଇଟା ହେଇଯିବ ରାମମାଦୁଲି ଠାରେ। ବୁଝିହେଲା? ତାପରେ ସ୍ୱପ୍ନ ଗଳ୍ପଟି ଲେଖକଙ୍କର କେଉଁ ସଂକଳନରୁ ଗୃହୀତ? ଅଶ୍ରୁ ଅନଳ, ପାଟ ଦେଇ, ଆରୋହଣ ନା ଇଣ୍ଟରଭ୍ୟୁ? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ ନା 22 ନମ୍ବର ଇଣ୍ଟରଭ୍ୟୁ ହେଇଯିବ ଉତ୍ତର। ବୁଝିହେଲା? ତାପରେ ଯିବା 23 ନମ୍ବର। କାହାଠାରେ ବିଚାର କରିବାର ଦେଶୀ ହୃଦୟ ଥିଲା? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ? ହରି ସିଂ ଠାରେ, ପିଅନ ଠାରେ, ଗୋପାଳ ବାବୁଙ୍କ ଠାରେ ନା ପୋଷ୍ଟମାଷ୍ଟର ବାବୁଙ୍କ ଠାରେ? ତ ଏଇଟା ହେଇଯିବ ତୁମର ପିଅନ ଠାରେ। ବୁଝିହେଲା? ତାପରେ 24 ନମ୍ବର ଦେଖ। ଘର୍ମ ଶବ୍ଦର ଅର୍ଥ କ'ଣ? ବର୍ଷା, ଝାଳ, ଜଳ ନା ଗରମ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେଇଯିବ ତୁମର ଝାଳ। ବୁଝିହେଲା? ତାପରେ ଯିବା 25 ନମ୍ବର ପ୍ରଶ୍ନକୁ। କ'ଣ କହିଛି? ବୈଜ୍ଞାନିକ ମନୋବୃତ୍ତି ପ୍ରଧାନ ଅନ୍ତରାୟ କ'ଣ? କ୍ରୋଧ, ଧର୍ମ, ସଂକୀର୍ଣ୍ଣତା ନା ଆସକ୍ତି ଭାବ? ତ ପିଲାମାନେ, ଏଇଟା ହେଇଯିବ ତୁମର ଆସକ୍ତି ଭାବ। ବୁଝିହେଲା? ତ ଏଇ ଭିଡ଼ିଓରେ ଆମର କେବଳ ଓଡ଼ିଆ ପାଇଁ ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କଲୁ, ଯାହାକି ତୁମର ସମ୍ପୂର୍ଣ୍ଣ ରୂପେ ଏଇଟା ଏକ ପ୍ରାକ୍ଟିସ୍ ସେଟ୍ କହିପାରିବ। କିନ୍ତୁ ତୁମମାନଙ୍କୁ ଯଦି ଯେଉଁ ଏକ୍ଜାମ୍ରେ କିଭଳି କୋଶ୍ଚିନ୍ ଆସିବ, ଆମେ ଯେଉଁ ପ୍ରଶ୍ନ ଉତ୍ତର ତୁମକୁ ଦେବୁ, ସେଥିରୁ ନିହାତି ତୁମର 50ରୁ 60 ମାର୍କ କୋଶ୍ଚିନ୍ ଆସିବ। ଯଦି ତୁମକୁ ସେମିତିକା ପ୍ରଶ୍ନ ଦରକାର, ତାହେଲେ ଓନ୍ଲି 200 ରୁପିଜ୍ ପେ କରିକି ତୁମେମାନେ ଜଏନ୍ କରିପାରିବ। ଏବଂ ଗୋଟେ କଥା, ତୁମେ ବାରମ୍ବାର ପଚାରୁଛ ରିଏଲ୍ କୋଶ୍ଚିନ୍ କି, ଏ କଥା ପଚାରିବନି ପିଲାମାନେ ମୋତେ କେତେବେଳେ ବି, ହେଲା। ତୁମେ ଯଦି ନେବାକୁ ଚାହୁଁଛ, ନିହାତି ତୁମର ପରୀକ୍ଷାରେ ଆସିବ, ମୁଁ ଏତିକି କହିବି, କିନ୍ତୁ ରିଏଲ୍ ବୋଲି ପଚାରିବନି କେବେ ବି, ହେଲା। ତ ସେଥିପାଇଁ ଆମର ଯେଉଁ ନମ୍ବର ରହିଲା 6372065927, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ତୁମମାନେ ଓନ୍ଲି 200 ରୁପିଜ୍ ପେ କରିକି ବର୍ତ୍ତମାନ ଜଏନ୍ କରିପାରିବ। ଏବଂ ଫ୍ରିରେ ପ୍ରୋଭାଇଡ଼ କରୁନି ମୁଁ ଏଇଟା। ତ ଯିଏ ବି ଜଏନ୍ କରିବାକୁ ଚାହୁଁଛ, ପେମେଣ୍ଟ କଲେ ହିଁ ଜଏନ୍ କରାଯିବ। ତୁମେ ଫ୍ରିରେ କିଏ ବି ନେବାକୁ ଚାହିଁଲେ ବି ତୁମକୁ ଦିଆଯିବ ନାହିଁ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଜଏନ୍ କରିନିଅ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଟେଲିଗ୍ରାମ ଗ୍ରୁପ୍ ବି ତୁମର ଏନ୍ଆର୍ଟିଏସ୍ର ଅଛି, ସେଠାରେ ଜଏନ୍ କରିପାରିବ। ଏବଂ ଇନଷ୍ଟାଗ୍ରାମରେ ଚାହିଁଲେ ମୋତେ ଫଲୋ କରିପାରିବ, ଫେସବୁକ୍ ପେଜ୍ରେ ବି ମୋତେ ଯେଉଁଟା ଫଲୋ କରିପାରିବ। ଧନ୍ୟବାଦ friends, see you next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.